ମୋର ଆଜି ସୌଭାଗ୍ୟ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଆହ୍ୱାନ କରିଛନ୍ତି ଯେ ଏ ବର୍ଷ ଅଗଷ୍ଟ 15 ବେଳେ ଦେଶ ବଳିଦାନୀମାନଙ୍କୁ ମନେ ପକାଉ, ପ୍ରତ୍ୟେକ ଘରେ ତ୍ରିରଙ୍ଗା ଉଡ଼ୁ, ସେ ପାଇଁ ଆଜି ଆମେ ଏଇଠି ଶହୀଦ ବାଜି ରାଉତଙ୍କ ଜନ୍ମସ୍ଥାନକୁ ଆସିଥିଲୁ ପ୍ରଣାମ କରିବା ପାଇଁ, ନତମସ୍ତକ ହେବା ପାଇଁ, ତାଙ୍କ ବଳିଦାନକୁ ନମସ୍କାର କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ତାଙ୍କ ଜନ୍ମ ମାଟିରୁ ମୁଁ ବି ଆଜି 31 ଜୁଲାଇ ଦିନ ଆହ୍ୱାନ କରୁଛି ଆମ ରାଜ୍ୟବାସୀଙ୍କୁ, 4.5 କୋଟି ଓଡ଼ିଆ, 1 କୋଟି 15 ଲକ୍ଷ ଘର, ସବୁ ଘରେ ଦଳ ମତ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ସ୍ୱୀକାର କରିକି ତିରଙ୍ଗା ଲଗାନ୍ତୁ। ଏଇପାଇଁ ଆଜି ତ୍ରିରଙ୍ଗା ଯାତ୍ରା ଆୟୋଜନ କରାଯାଇଥିଲା। ଲୋକମାନଙ୍କ ଭିତରେ, ନାଗରିକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ମୋର ଆଶା, ଆଗାମୀ 13, 14, 15 3 ଦିନ ଧରିକି ଭାରତର ସବୁ ଘରେ ତିରଙ୍ଗା ଉଡ଼ିବ।